ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଆଜି ବହୁତ ଦିନ ପରେ ସଜବାଜ ହେଇକି ଯାଉଛନ୍ତି ନାଇଁ?
କାଇଁ, ତୋର ଆଉ କାମ ନାହିଁ କିଛି?
ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ହେଲେ ସ୍କିପ୍ କରିବେନି ଆଉ ଏ ଭିଡ଼ିଓରେ ବହୁତ ମଜା ଆସିବାର ଅଛି। ଭିଡ଼ିଓକୁ ଜମା ହେଲେ ସ୍କିପ୍ କରିବେନି। ସାଙ୍ଗମାନେ, ବ୍ୟାଙ୍କ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ କ'ଣ ପାଇଁ ଆସିଛୁ, ଆପଣମାନେ ଭିଡ଼ିଓ
କହିଥିଲି କି ନାଇଁ ପାଣିରେ ଗୁଣ୍ଡ ବାହାରିବ? ଦେଖଲ।
ଫୋପାଡ଼ି ଦେ।
ଦେଖ ଆ ଭିତରେ।
ତୁ ଫୋପାଡ଼ି ଦେ।
ମୁଁ ଯେତେବେଳେ ଯୋଉ କଥା କହିବି, ସେଟା ପାଣିର ଗାର।
ତୁ ବସ।
ଦେଖ।
ଆଉ ତୁ ଫୋପାଡ଼ି ଦେବୁ।
ଧର, ଦେଖିବନି? ମୁଁ ଜାଣିନି, ମୋ ମୁଣ୍ଡ ବିନ୍ଧା ହଉଛି ଟିକେ, ତାକୁ ମାଲିସ କରିବନି, ତେଲ ଲଗେଇ ଲାଭ କଣ? ଥୋଡ଼ା ତ ମାଲିସ କରନା ପଡ଼େଗା। ମୋ ଚୁଟି ପାଚି ଯାଇଛି ନା?
ସାଙ୍ଗମାନେ, ଦେଖିପାରୁଥିବେ, ମାମୁଁ ଶ୍ୱଶୁର ଯେହେତୁ ସାମ୍ନାରେ ପଳେଇ ଆସିଲେ, ସଡନ୍ ମୁଣ୍ଡରେ ଓଢ଼ଣା ଦେବା ଜାଗାରେ ଗାମୁଛାଟିକୁ ମୁଣ୍ଡରେ ପକେଇଦେଲେ। ଏଠି ମାଇଁ ଛିଡ଼ା ହେଇକି ହସୁଛନ୍ତି ଯେ ମୁଁ ଏମିତି କରିଥିଲି। ତ ସାଙ୍ଗମାନେ, ଆପଣମାନେ କ'ଣ କରନ୍ତି ସଡନ୍ ଯେତେବେଳେ ମାମୁଁ ଶ୍ୱଶୁର ହୁଅନ୍ତୁ କିମ୍ବା ଦେଢ଼ଶୁର ହୁଅନ୍ତୁ କିମ୍ବା ଶ୍ୱଶୁର ସାମ୍ନାରେ, ଶ୍ୱଶୁର ତ ବାପା ସମାନ, କିନ୍ତୁ ଏମିତି ଯଦି ମାମୁଁ ଶ୍ୱଶୁର ପଳେଇ ଆସନ୍ତି, ଆପଣମାନେ କ'ଣ କରନ୍ତି ନିଶ୍ଚିତ କହିବେ। ତ ସାଙ୍ଗମାନେ, ଏମିତି କିଛି ଦେଖିପାରୁଥିବେ, 4ଟା ବେଳର ସମୟ, ବ୍ୟାଙ୍କ ଆମେ ଯାଇଥିଲୁ। ବ୍ୟାଙ୍କରୁ ଆସିଲା ପରେ ଆମେ ଘରେ କିଛି ସମୟ ବିତେଇଲା ପରେ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବାକୁ ପାଇବେ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ଏପଟେ ବହୁତ ଜୋରସେ ଘଡ଼ଘଡ଼ି ବର୍ଷା ହେଇଥିଲା। ଆପଣମାନଙ୍କ ଆଡ଼େ କାଲି ହେଇଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେହେତୁ କାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ଆଲର୍ଟ ଆସିଥିଲା, ତ ସେଥିପାଇଁ ଏପଟେ ସତକୁ ସତ ବହୁତ ସାରା ଘଡ଼ଘଡ଼ି ବିଜୁଳି ମାରିଥିଲା। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ମୁଁ ବସି ପଡ଼ିଲି ମୋର ସବୁ ହିସାବ କିତାବ କରିବା ପାଇଁ, କାରଣ ଯେହେତୁ ହଜବେଣ୍ଡ ଦୂରରେ ଅଛନ୍ତି ଆଉ ଘର ଯେହେତୁ ମୁଁ ଚଳାଉଛି, ସବୁକିଛି ମ୍ୟାନେଜ୍ ମୁଁ କରୁଛି, ତ ମୋତେ ସବୁର ଟିକି ନିକି କରିକି ଲେଖିକି ରଖିବାକୁ ପଡ଼ୁଛି, ନହେଲେ ମୁଁ ଭୁଲିଯିବି ନା। ତ ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ହେଲେ ସ୍କିପ୍ କରିବେନି, ଏବେ ମଜା ଷ୍ଟାର୍ଟ ହେବ।
ସାଙ୍ଗମାନେ, ଏବେ ହେଉଛି ବହୁତ ଜୋର ସେ ବର୍ଷା। ଏବେ ଟାଇମ୍ ହେଇଛି 7ଟା, 7:30 ହେଉଛି ନା? ଦେଖିଲ? ହଁ, 7:30 ହେଉଛି। ଆଉ ଆଈ ମୋତେ ଡାକି ପଠେଇଲେ, ଗଣେଶ ମୋତେ ଛତା ନେଇକି ମୋତେ ନେଇକି ଆସିଲେ।
ତୁ କଲୁ ଆମ ଛତା, ଛତା ଆଣିଛି।
ଆଉ କେତେ ସାରା ପଇସା ଦେଇଦିଅ ଆଈକୁ ଗୋଟେ। ହଁ, ହେଲା। ଆଉ ଆଈ, ତମେ ଆଜି ଏତେ ଟଙ୍କା କଣ ପାଇଁ ଧରିଛ?
ଧରିଛି, ମୋ ନାତି ନାତୁଣୀ କି ଦେବି ଆଜି ରଜ ଖର୍ଚ୍ଚ।
ରଜ ପାଇଁ?
ହଁ।
ଆରେ ବା, ଚିଲଉନ, ଅନ୍ୟ ଟାଇମରେ ତ ଚିଲଉଛ।
ବେଶୀ ମଜା କରୁଛି।
କିନ୍ତୁ ସେମାନେ ବା ମନା। ହଁ, ତମେ ଏଇଠି କଣ କରୁଛ? ସେଇ ଖୁସିରେ ପାନ ବାଣ୍ଟୁଛ କି ରଜ ପାଇଁ? ହଁ, ରଜ ପାନ। ଆଉ ଦେଖି, ଦେଖାଯାଉ। ଇ ମା, ଆଈ, ତମେ ଏମିତି ନାଚିବ ବୋଲି ମାମା କହିଲେ। ତ ସାଙ୍ଗମାନେ, ରଜ ଖର୍ଚ୍ଚ ଦବା ପାଇଁ କି ଆଈ ଆମମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି। ସବୁ ମୁହଁ ଲୁଚାରେ ପିଲେ।
ବୁଲିଟା ଆଇଲାନି।
ହେଇଠି ଦେଖୁଥିବେ, ଆଉ ଏଇଠି ଆମର ବହୁତ ବଡ଼ ଗେଷ୍ଟ ଶୋଇଛନ୍ତି। ଏଇଠି ବଡ଼ ଗେଷ୍ଟ ଏଇଠି ଶୋଇଛନ୍ତି।
ଡାକିଲି, କହିଲା ପରେ ଯାଇକି।
ବଡ଼ ଗେଷ୍ଟ, ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ଗେଷ୍ଟ ଏଇଠି ଶୋଇଛନ୍ତି, ତାଙ୍କୁ ଫାଷ୍ଟ ଦିଆହବ।
ତୋର ଢଙ୍ଗିଆର କଥା আমার।
ଆଈ ଆଜି ସମସ୍ତଙ୍କୁ ଦଉଛନ୍ତି ରଜ ଖର୍ଚ୍ଚ। ଫାଷ୍ଟ କାହାକୁ ଦଉଛନ୍ତି ଦେଖିବା। ହଁ, ରେଡି।
ବୟ, ସବାଇ ବୟ।
ଏ ଅଜାଙ୍କୁ ମିଳିଲା ଫାଷ୍ଟ ଖର୍ଚ୍ଚ।
ଉଠେଇବୁ ସମସ୍ତଙ୍କର।
ହଁ।
ଉଠିଲା।
ଏଇ, ଏଇଟା ଗୋଟେ ମେମୋରି। ମୁଣ୍ଡିଆ ମାର ସବୁ ଆଈକୁ, ଆଈକୁ ମୁଣ୍ଡିଆ ମାର, ଆଈକୁ ମୁଣ୍ଡିଆ ମାର, ଆଈକୁ ମୁଣ୍ଡିଆ ମାର ରେ। ଏଇ ମୋର ଭିଡ଼ିଓ କର। ଆଈ ମତେ ଫାର୍ଷ୍ଟ ଟାଇମ୍ ଦଉଛନ୍ତି ରଜ ଖର୍ଚ୍ଚ। Thank you.
Thank you.
ଆଉ ଗୋଟେ ଏଇଠି ଏଇନା ବଇଛନ୍ତି ତ।
ଏଇଟା।
ଆଉ ଗୋଟେ ଜଣ ଆସିନାହାନ୍ତି, ଯୋଉଥିପାଇଁ କି ତାଙ୍କର ବଳି ଯାଇଛି। ଅଜା, ତମେ କେତେ ଖୁସି ଅଛ? ତମ କାହିଁକି ଅଜା, କଣ ହେଲା? ଅଜା, କଣ ପାଇଁ? ଅଜା, କଣ ପାଇଁ? ଅଜା,
କି କହଟେ କହ।
ଅଜା, ତମେ କାହିଁ ଖୁସି ନା କଣ ପାଇଁ? 500 ଟଙ୍କା ଖୁସି ନାହିଁ?
ଆଉ କେତେ ଦରକାର ଥିଲା?
ଟୋଟାଲି ନ ଦେଇଥିଲେ ଭଲ ହେଇଥାନ୍ତା।
ତମେ ଗଣେଶ କେତେ ଖୁସି ଅଛ?
ମୋର ଆହୁରି ଏବେ ଏଇଟା ଖୁସି ନୁହଁ।
ଆଉ?
ଆଉ ଦି ତିନିଟା ହେଲେ ଖୁସି।
ଓହୋ, ଆଉ ଦି ତିନିଟା ଦରକାର ବାବା। ଆଉ ତମେ ଦି ଜଣ ତ ଭୂତ ପାଲଟିଛ, କୁହ, ଖୁସି ଅଛ ନା ନାଇଁ?
500 ଟଙ୍କା ଦିଟା କୁର୍ତ୍ତି ହେଇଯିବ।
ଇସ୍, ପ୍ରିୟଙ୍କାର ଏଇ ଭିତରେ ପଶିଯାଅ। ଆଉ ତମର?
ମୋର ଗୋଟେ ବେଗି ପ୍ୟାଣ୍ଟ ଗୋଟେ ହେଇଯାଇ 500।
ଆଉ ମୁଁ ରହିଲି, ମୋର ଏଇଥିରେ କ'ଣ ହବ? ଏଇଥିରେ ମୋର ହବ ରଜର ଗୋଟେ ଭୋଜି, ଯୋଉଟାକି ଆମେ ସମସ୍ତେ ଖାଇବା। ହେଲା, ହଁ କି ନାଇଁ? ଆଇ, ତମେ କ'ଣ ପାଇଁ କି ଭାବିଲ ଯେ ଆମମାନଙ୍କୁ ସମସ୍ତଙ୍କୁ 500 ଟଙ୍କା ଲେଖେ ଦବ?
କଣ, ନାତି ନାତୁଣୀ, ନାତୁଣୀ ବୋହୂ ସମସ୍ତେ ଗୋଟା ଖୁସି କରିକି ରଜରେ ମୁଁ ଦେଲି। ଆଉ ସାଦରେ ନାତି ନାତୁଣୀ ଖୁସି ମୁଁ କୋଉଠି ଆଣିଲି?
ତମେ ପଇସା କୋଉଠୁ ଆଣିଲ?
ଏ ସୁଭଦ୍ରା ପଇସା।
ତ ସାଙ୍ଗମାନେ ଦେଖିପାରିଲେ ତ, ଆମ ଆଈକୁ ମିଳିଥିଲା ସୁଭଦ୍ରା ପଇସା, ଯୋଉଟାକି ସିଏ ଆମମାନଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଲେ। ତମ ପାଇଁ କ'ଣ?
ମୋ ପାଇଁ ଆଉ କିଛି ନାହିଁ।
ତମକୁ କ'ଣ ଦରକାର?
ମତେ କିଏ ଟିକେ ଭୋଜି କରିବ, ଟିକେ ଖାଇବାକୁ ଦେବ।
ଓକେ।
ରେଡି।
ରେଡି।
ହଉ, ଏଇ ସମସ୍ତେ ରାଜି ତ? ହଁ, ପ୍ରିୟଙ୍କା ଆଉ ଦେଖାଯାଉ, ସେ ହାତ ଗୋଡ଼ ସହ ଲୁଚି ସାରିଲେଣି। କ'ଣ ଆଇର ଡିମାଣ୍ଡ କ'ଣ ଅଛି? ଭୋଜି ଦବାଟି?
ଚିକେନ ଭାତ ହବ ଆଉ।
ହାଁ?
ଚିକେନ ଭାତ ହବ।
ନାଇଁ ନାଇଁ, ଆଉ ଗୋଟେ କ'ଣ କହୁଥିଲା ଏଇନା, ଗୋଡ଼
ସିଏ ଶସ୍ତା ଘର ଝିଅ, ଶସ୍ତାରେ ଖାଇଦେବ। ଗୋଡ଼ ମୁଣ୍ଡ।
ତମେ?
ମୁଁ କଣ କହିବି?
ରାଜିଟି ଭୋଜି ପାଇଁ?
ହଁ।
ହଉ, ଠିକ୍ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ରାତିରେ ମୋର ଡିନରରେ ମୁଁ ଆଜି କ'ଣ ନେଇଛି ଦେଖନ୍ତୁ। ମୋ ଶାଶୁ ମୋତେ ଏଇଆ ବନେଇକି ଦେଇଛନ୍ତି, ମାନେ ବନେଇ ନାହାନ୍ତି ତ, ଏଇଟା ତ ଆସିଛି ଆଜାଙ୍କ ଘରୁ ଯେ, ନାଇଁ, ମୋ ମାମୁଁ ଘରୁ ଏଇଟା ଆସିଥିଲା। ମା କହିଲେ କି ଆଜି କିଛି ଖାଇବାକୁ ନାହିଁ, ଆଉ ତୁ ଆଜି ଏଇଆକୁ ଖାଇକି ଶୋ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମ ଘରେ ଏଇଟା। କିନ୍ତୁ ମା ଖାଇଛନ୍ତି ପଖାଳ ଭାତ, ଶାଗ ଭଜା ଆଉ ଆଳୁ ପୋଡ଼ା। ଶଳା ଆଳୁ ପୋଡ଼ା, ସରି, ଆଳୁ ପୋଡ଼ା ନୁହଁ। କ'ଣ ଖାଇଛ? ଦେଖିପାରୁଥିବେ, ଏଇଠି ନା ଗୁଣ୍ଡି ଖାଇଲେ, ସେ ଗୁଣ୍ଡି ଖାଇକି ଶୋଉଛନ୍ତି। ମୁଁ ଖାଉଛି ମୁଢ଼ି, ଆଉ ସେ ନିଜେ ଖାଇ ଦେଇଛନ୍ତି ଭାତ, ଶାଗ ଭଜା, ଆଳୁ ସିଝା, ଟମାଟୋ ବାଇଗଣ ଚଟଣି, ସେ ବି ସିଝା, କିନ୍ତୁ ମୋତେ ଦେଇଛନ୍ତି ଏଇଆକୁ। କ'ଣ କହିବ ତମେ?
କଣ କହିବି?
ଦେଖଲ ଦେଖ, ଏଣ୍ଡୁଅ କାଢ଼ିଛି ବେକ। ମୋତେ ଦେଇଛନ୍ତି ମୁଢ଼ି, ନିଜେ ଖାଇଛନ୍ତି ପଖାଳ ଭାତ। ମୁଁ ଦେଖୁଥିଲି ତମ ମନ କେମିତିଆ ଯେ ତମେ ଟିକେ ବି ମୋତେ ଡାକିଲ ନା, ଆଉ ଗୋଟେ ଗୁଣ୍ଡା ଖୁଆଇଦେବି। ଡାକିଛ? ହସି ଦଉଛ କ'ଣ?
ଡାକିନି।
ତମେ ଡାକିନ?
ନ ଡାକିବି ନାହିଁ, ଯା।
ସାଙ୍ଗମାନେ, ଏଇଠି ପୁରା ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ। ଦେଖନ୍ତୁ, ରାତି ଅଧରେ କେମିତି କ୍ରିମ୍ ଲଗାଉଛନ୍ତି, ମାନେ ବୁଲିବାକୁ ଗଲା ଭଳିଆ।
ଇଜ୍ଜତ କାଢ଼ିଦବୁ।
ଇଜ୍ଜତ କାଢୁଛି, ଇଜ୍ଜତ କାଢୁଥିବେ।
ଆଉ ଲୋକ ଦେଖିଲେ କଣ କହିବ?
କ'ଣ କ'ଣ ଲଗାଉଛ?
ଫେଲାବଲି।
Fair lovely. ସାଙ୍ଗମାନେ, ଶାଶୁଙ୍କ ପାଇଁକା କିଛି ଗୋଟେ ସଜେଷ୍ଟ କରନ୍ତୁ, ଯେମିତିକି ସାଙ୍ଗମାନେ, ଗୋଟେ ହାତରେ ଧରିକି ହାତ ବିନ୍ଧିଲା। ସାଙ୍ଗମାନେ, ରାତି ଅଧରେ ପୋଛିବେ, ପୁଣି ଘର ବି ଖାଇସାରିଲେଣି। ମୁହଁ ତ ପୋଛିଲେ, ମୁହଁ ତ ଧୋଇକି ଆଇଲେ, ପୁଣି ଘରଟାକୁ ବି କହୁଛନ୍ତି ଝାଡ଼ୁ ମାରିବି, ପୁଣି ପୋଛିବି।
ଝାଡୁ ମାରିବି ବା।
କ'ଣ କରିବି କୁହନ୍ତୁ, କ'ଣ କରିପାରିବି? ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଟିକେ ବି ମୁଁ ହସେଇ ପାରିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର, କମେଣ୍ଟ କରିବାକୁ ଜମାରୁ ହେଲେ ଭୁଲିବେନି। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲେ ସାଙ୍ଗମାନେ, ଟାଟା, ଲଭ୍ you all.